ନୁହଁ।
କ'ଣ କହୁଛ ବର୍ଷା?
ମୁଁ କହୁଛି ଇଏ ନନ୍ଦିନୀ ନୁହଁ। ମୁଁ ଜାଣିଥିଲି ମିଶ୍ର ଘରର ଏତେ ବଡ଼ କ୍ଷତି ମା ସାଆନ୍ତାଣୀ କେବେ ବି ହବାକୁ ଦେବେନି। ସେ ସବୁବେଳେ ଏ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥିବେ। ଆରେ ମୋ ନନ୍ଦିନୀ ମରିନି, ମରିନି, ସେ କୋଉଠି ଗୋଟେ ଅଛି। ସେ କୋଉଠି ଅଛି, କୋଉଠି ଅଛି, ତାକୁ ଖୋଜି ଆଣ। ହେ ମା ଲକ୍ଷ୍ମୀ ସାଆନ୍ତାଣୀ, ତୋର ଜୟ ହଉ ମା, ତୋର ଜୟ ହଉ। ସବୁ ତୋରି କରୁଣା ମା, ସବୁ ତୋରି କରୁଣା।
ନାନୀ, ତମେ ଏ ସମୟରେ ଏମିତି କ'ଣ କହୁଛ? କୋକେଇ ଶ୍ମଶାନକୁ ଯିବାକୁ ବାହାରିଲାଣି, ଏ ସମୟରେ ତମେ କ'ଣ କହୁଛ ଆମେ କିଛି ବୁଝିପାରୁନୁ।
ବୁଝିପାରୁନୁ? ତୁ ବୁଝିପାରୁନୁ ମୁଁ କ'ଣ କହୁଛି? କୋଉଠୁ ଗୋଟେ ଝିଅକୁ ନେଇ ଆସି କହୁଛ କଣ ଇଏ ମୋ ନନ୍ଦିନୀ? ଆରେ ମୁଁ ପରା କହୁଛି ଇଏ ମୋ ନନ୍ଦିନୀ ନୁହଁ। ମୋ ଝିଅକୁ କଣ ମୁଁ ଚିହ୍ନିନି? ଦେଖ, ଦେଖ ତା ପାଦକୁ ଦେଖ। ଇଏ ମୋ ନନ୍ଦିନୀର ପାଦ ନୁହଁ ନା, ଇଏ ମୋ ନନ୍ଦିନୀର ପାଦ ନୁହଁ।
ବୈଶାଖୀ, ତମେ ଟିକେ ଆଡ଼ିକି ଆସିଲ, ଆସ। ତମ ନାନୀଙ୍କ ମୁଣ୍ଡ ଠିକ ନାହିଁ, ଦୁଃଖରେ ତାଙ୍କ ମୁଣ୍ଡ ପୁରା ଖରାପ ହେଇଯାଇଛି। ସେ ପାଗଳଙ୍କ ପରି ଏଣୁ ତେଣୁ ଗପୁଛନ୍ତି। ତମେ ଏଠୁ ତାକୁ ନେଇଯାଅ।
ନାନୀ, ତୁ ଆଗ ଘରକୁ ଚାଲୁ, ଘରକୁ ଚାଲ, ଚାଲ ଘରକୁ ଚାଲ।
ଯିବି ତ ନିଶ୍ଚୟ। ଏତେ ବଡ଼ ଗୋଟେ ଖୁସି ଖବର, ମୁଁ ଆଗ ଯାଇକି ମା ଠାକୁରାଣୀକୁ ପ୍ରଣାମ କରିବି, ତାଙ୍କ ପାଖରେ ଘିଅ ଦୀପ ଜାଳିବି। ହଁ, ମୁଁ ତାଙ୍କ ପାଖରେ ଘିଅ ଦୀପ ଜାଳିବି।
ତୁ ସବୁ କରିବୁ, ଚାଲ, ତୁ ଆଗ ଘରକୁ ଚାଲ, ଚାଲ।
ମାଉସୀ, ମାଉସୀ, ମିଶ୍ର ଘରର ଲକ୍ଷ୍ମୀ କେବେ ବି ମରିପାରେନି, କେବେ ବି ମରିପାରେନି। ବାପା, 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 ତୁମେ ମନ ଦୁଃଖ କାହିଁକି କରୁଛ? ଇଏ ତମ ନନ୍ଦିନୀ ନୁହଁ। ତମେ ଭାବୁଛ ତମ ନାତୁଣୀ ଚାଲିଗଲା, ଇଏ ତମ ନାତୁଣୀ ନୁହଁ ବାପା। ମୁଁ ଯାଉଛି ଠାକୁରଙ୍କ ଘରେ ଟିକେ ମାଆଙ୍କୁ ପ୍ରଣାମ କରିଦେଇକି ଆସେ, ହେଲା? ଯାଇକି ଯାଉଛି।
ବଡ଼ ବାବୁ, କ'ଣ କରାଯିବ? କୋକେଇ ନେଇ ଶ୍ମଶାନ ଯିବୁ ନା ଏଇଠି ଓହ୍ଲେଇ ଦେବୁ?
ଓହ୍ଲେଇବା ଦରକାର ନାହିଁ, ତମେ ଶ୍ମଶାନକୁ ଚାଲ। ବହୁତ ରାତି ହେଲାଣି, ଶୀଘ୍ର କାମ ସାରିବାକୁ ପଡ଼ିବ।
ରାମ ରାମ ସତ୍ୟ ହେ।
ନା, କୋକେଇ ତଳକୁ କର।
ବାପା, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ନାନୀ ଭୁଲ ଭାଲ କଥା କହୁଛନ୍ତି। କାନ୍ଦି କାନ୍ଦି ତାଙ୍କ ମୁଣ୍ଡ ଜମା ଠିକ ନାହିଁ। ପାଦକୁ ଦେଖି ଚିହ୍ନିଗଲେ ଇଏ କ'ଣ ନନ୍ଦିନୀ? ତାହେଲେ କ'ଣ ପୋଲିସ ଭୁଲ କହିଲା? ଦେଖନ୍ତୁ ବାପା, ଯେତେ ସମୟ ବିତିବ ଆମ ଘରେ ଏଯାଏ ଜମା କେହି ଖାଇନାହାନ୍ତି, ସମସ୍ତଙ୍କ ଦେହ ଖରାପ ହବ। ଆପଣ ବୁଝୁନାହାନ୍ତି କାହିଁକି?
ଅଜା, ବାପା ଠିକ କହୁଛନ୍ତି। ଡେଡ୍ ବଡି ଏଠି ବେଶୀ ସମୟ ରହିଲେ ପ୍ରୋବ୍ଲେମଟା ଏମିତି ବଢି ଚାଲିବ।
ପିଲାମାନେ, ତମେମାନେ ଯାଅ।
କେହି ଏଠୁ ପାଦେ ବି ଯିବେନି।
ଇଏ କ'ଣ କହୁଛ ଭାଇ?
ମୁନା, ମୁନା, କୋକେଇକୁ ତଳେ ଥୁଅ, ତଳେ ଥୁଅ।
ନାନୀ, ନାନୀ, ତୁ ଇଏ କ'ଣ କରୁଛୁ? ସବୁ ଛୁଇଁକି ଆସିକି ଠାକୁର ଘରେ ବସୁଛୁ, ସବୁ ମାରା କରିଦେଲୁ। ମା ଜାଣିଲେ ମାରି ପକେଇବେ। ତୋର କି ପାଗଳାମି!
ଶେଷ ନିଆଁରୁ ଆରମ୍ଭ, ନିଆଁରେ ତା ଶେଷ। ଦୁନିଆ ଦୁଇଟି ନିଆଁ, ଏକା ତ କାଳିଆ ସାହା, ଜଳି ଉଠେ ଏନ୍ତୁଡ଼ିର ନିଆଁ, ଲିଭି ଆସେ ମଶାଣିର ଧୂଆଁ।
ଏ ମମନ, ଯା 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 ଯା, ଯାଉଛୁ ନା? ଦେଖିବୁ ଦେଖିବୁ।
ନାନୀ, ତତେ ଏତେ ଥର କହିସାରିଲା ପରେ ବି ତୁ ସେଇ ଭୁଲ କରି ଚାଲିଛୁ। ମୋ କଥା ଶୁଣୁନୁ କାହିଁକି? ତୋ ମୁଣ୍ଡ ଠିକ ଅଛି ତ? ଶବ ଛୁଇଁ ସାରିଲା ପରେ ତୁ ମାଙ୍କ ଆଳତି କରୁଛୁ। ନାନୀ, ମୋ କଥା ଶୁଣୁନୁ କାହିଁକି?
ମୁଁ କିଛି ଭୁଲ କରିନି ଲୋ, ଯାହା କରୁଛି ସବୁ ଠିକ କରୁଛି।
କଣ ଠିକ କଲୁ? ଠାକୁର ଘର ମାରା କରିଦେଲୁ।
ହଉ, ତୁ ଭାବୁଛୁ ତ ମୁଁ ଭୁଲ କଲି ବୋଲି? ଠିକ ଅଛି, ଚାଲ ମୋ ସାଙ୍ଗରେ। ଭୁଲ କ'ଣ ଠିକ କ'ଣ ମୁଁ ତୋତେ ଦେଖେଇ ଦଉଛି।
ନାନୀ, ନନ୍ଦିନୀ ଚାଲିଗଲା ପରେ ତୋ ମୁଣ୍ଡ ଠିକ ନାହିଁ, ସେଇଥିପାଇଁ ତୁ ଏଣୁ ତେଣୁ କହୁଛୁ। ମୁଁ ତ ଗୋଡ଼ ଧରୁଛି, ତୁ ଆଉ କୁଆଡ଼େ ଯାନି। ଚାଲ, ତୋ ରୁମରେ ତୁ ଟିକେ ଶୋଇବୁ, ଚାଲ।
ବୈଶାଖୀ, କ'ଣ କହୁଛୁ ତୁ? ଏଇ ସମୟରେ ମୁଁ ଶୋଇବି? ତତେ ପରା କହିଲି ମୋ ସାଙ୍ଗରେ ଚାଲ, ତୁ ଡରୁଛୁ କ'ଣ ପାଇଁ?
ତୋ ଅବସ୍ଥାକୁ ଦେଖିକି ମତେ ଡର ଲାଗୁଛି ନାନୀ।
ମୋର କିଛି ହେଇନି ଲୋ, ମୁଁ ପୁରା ଠିକ ଅଛି। ମତେ ଗୋଟେ କଥା କହିଲୁ, ଯଦି ନନ୍ଦିନୀ ସତରେ ବଞ୍ଚିଥାଏ ତାହେଲେ ତୁ କ'ଣ ଖୁସି ହବୁ?
ନାନୀ, ତୁ ଏମିତି ପାଗଳଙ୍କ ଭଳି କଣ କହୁଛୁ? ନନ୍ଦିନୀ ବଞ୍ଚିଲେ ମୁଁ ଖୁସି ହେବିନି? ଜନ୍ମ ହେଲା ପରେ ମୁଁ ପୁରା ମୋ ଛାତିରୁ କ୍ଷୀର ପେଇଛି, ସେ କଥା କଣ ତୁ ଭୁଲିଗଲୁ?
ବର୍ଷା, ସମସ୍ତେ ତମକୁ ଅପେକ୍ଷା କରିଛନ୍ତି। କେହି ବିଶ୍ୱାସ କରୁନାହାନ୍ତି ଯେ ତମ କଥା ଠିକ୍। ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି, କ'ଣ କରାଯିବ?
କ'ଣ କହୁଛନ୍ତି ସମସ୍ତେ?
ସମସ୍ତେ କହୁଛନ୍ତି ସେଇଟା ନନ୍ଦିନୀର ଶବ।
ଭୁଲ, ସେ ନନ୍ଦିନୀ ନୁହେଁ।
ବର୍ଷା, ତମେ ଏକଥା କେମିତି କହୁଛ?
ଚାଲ।
ହେ ମା ଲକ୍ଷ୍ମୀ ଠାକୁରାଣୀ, ବର୍ଷା ତମକୁ ବହୁତ ବିଶ୍ୱାସ କରେ, ହେଲେ ମୁଁ ତମକୁ କେବେ ବିଶ୍ୱାସ କରେନି। ଆଜି ଯଦି ବର୍ଷାର କଥା ସତ ହେଇଯାଏ ତାହେଲେ ମୁଁ ବି ତମକୁ ମାନିବି, ମୁଁ ବି ମାନିବି।
ବାପା, ଆଉ କେତେ ସମୟ ଅପେକ୍ଷା କରିବା?
ଏତେ ବ୍ୟସ୍ତ କ'ଣ ପାଇଁ ମଉସା? ମମି ଯେତେବେଳେ କହିଛି ଅପେକ୍ଷା କରିବାକୁ, କିଛି ସମୟ ଅପେକ୍ଷା କଲେ କ୍ଷତି କ'ଣ?
ତୁ ବୁଝୁନୁ କୁନା, କାମଟା ସାରିବାକୁ ଏଠି କେତେ ଲୋକ ବନ୍ଦ ହେଇ ରହିଛନ୍ତି। ଘର ଭିତରେ ବି କେହି କିଛି କରିପାରୁନାହାନ୍ତି। ଘର ଆଗରେ ଶବଟା ରଖି ଏଠି ବସି ରହିବା କ'ଣ ଭଲ ଲାଗୁଛି? ଯେତେ ଶୀଘ୍ର ପାରିବା ଆମେ କାମଟା ସାରିବାକୁ ପଡ଼ିବ ନା।
ନାଇଁ ମଉସା, ମମି ଯେତେବେଳେ କହିଛି ସେ ନନ୍ଦିନୀ ନୁହଁ, ଆମେ ସମସ୍ତେ କନଫର୍ମ ହେବା ଦରକାର ସେ କିଏ। ସତରେ ଯଦି ସେ ନନ୍ଦିନୀ ହେଇଥିବ, ତାହେଲେ ମିଶ୍ର ପରିବାରର ପରମ୍ପରା ଅନୁସାରେ ତାର ସବୁ କର୍ମ କରିବା। ଯଦି ସେ ନନ୍ଦିନୀ ହେଇନଥିବ, ତାହେଲେ ତା ପାଇଁ ଏତେ ନୀତି ନିୟମ କରି ଲାଭ କ'ଣ?
ବାପା, କୁନା ଭାଇ ଠିକ୍ କହୁଛନ୍ତି। ମୁଁ ଭାବୁଛି ତାଙ୍କ କଥା ଅନୁସାରେ ଆମକୁ ଅପେକ୍ଷା କରିବାଟା ଠିକ୍ ହବ।
ହଉ, ତମର ଯାହା ଇଚ୍ଛା ହଉଛି ସେୟା କର।
ଶାରଦା, ତମେ ଯାଇ ବର୍ଷାକୁ ଡାକି ଆଣ। ବର୍ଷା, ବର୍ଷା, ତତେ ସମସ୍ତେ ଅପେକ୍ଷା କରିଛନ୍ତି। ତୁ କ'ଣ କହୁଛୁ? ଇଏ ନନ୍ଦିନୀ ନୁହଁ?
ଶାରଦା ମାଉସୀ, ମିଶ୍ର ପରିବାରର ସବୁ ଛୁଆ ତମରି ହାତରେ ଜନ୍ମ ନେଇଛନ୍ତି। ନନ୍ଦିନୀ ସିନା ତମ ହାତରେ ଜନ୍ମ ନେଇନି, କିନ୍ତୁ ତମେ ତାକୁ ପିଲାଦିନେ ତେଲ ମାଲିସ କରିଦେଇଛ, ଗାଧେଇ ଦେଇଛ, ସେ ତମରି ପାଖରେ ବଢିଛି। ତମେ ତାକୁ ଭଲ ଭାବରେ ଦେଖିକି କିଛି ଜାଣିପାରିଲନି?
ତୁ କଣ କହୁଛୁ ମୁଁ କିଛି ବୁଝିପାରୁନାହିଁ ରେ ମା।
ବର୍ଷା, ତୁ ଯାହା କହିବାକୁ ଚାହୁଁଛୁ ସିଧା ସିଧା କହ।
ମାଉସୀ, ତମେ ଟିକେ ତାକୁ ଭଲ ଭାବରେ ଦେଖ, ତା ବାଁ ଗୋଡ଼ର ତଳି ପାଦରେ ଗୋଟେ କଳାଜାଇ ଚିହ୍ନ ଅଛି କି ନାହିଁ?
ମାନେ?
ମୋ ମାଟା, ମୋ ଧନଟା, ମୋ ଗେଲେଇଟା। ଆରେ ବାह, ମୋ ମା ପାଦରେ ତ ଗୋଟେ କଳା ଯାଇ ଅଛି। ହସି ଦିଅ, ହସି ଦିଅ, ହସି ଦିଅ।
କଣ ଦେଖିଲ ମାଉସୀ?
କାହିଁ କଳା ଯାଇ ନାହିଁ ତ।
ଏବେ କୁହ, ମୁଁ ଠିକ କହୁଥିଲି ନା ଭୁଲ କହୁଥିଲି? ମନେ ପକାଅ ମାଉସୀ ନନ୍ଦିନୀର ପାଦକୁ, ଆଉ ଏ ଝିଅକୁ ଦେଖ। ମତେ କୁହ କିଏ ଏ ଝିଅ?
ମୋର ତ କାହିଁ ମନେ ପଡୁନି ତା ପାଦରେ କଳା ଯାଇ ଥିଲା କି ନଥିଲା। ମୋର କାହିଁ ନଜରକୁ ଆସିଲା ଭଳିଆ ତ କାହିଁ ଲାଗୁନାହିଁ।
ମାଉସୀ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ପାଦର ଗୋଟେ କଳା ଯାଇ ପାଇଁ ତମେ କହୁଛ ଇଏ ନନ୍ଦିନୀ ନୁହଁ? ଗୋଟା କେହି ଦେଖିନାହାନ୍ତି। ମାଉସୀ, ଯୋଉଠି ଡେଡ୍ ବଡି ପଡ଼ିଥିଲା ମୁଁ ସେଇଠି ଯାଇ ନିଜେ ଦେଖିଛି। କୁନା ଭାଇ, ମୁନା ଭାଇ ବି ଦେଖିଛନ୍ତି। ନନ୍ଦିନୀ ଯାହା ସବୁ ପିନ୍ଧିଥିଲା ସେ ସବୁ ଏହା ଦେହରେ ଅଛି। ଯଦି ବିଶ୍ୱାସ ନ ହଉଛି ପଚାର କୁନା ଭାଇକି।
ହଁ ମମି, ଇଏ ନନ୍ଦିନୀ, ମୁଁ ନିଜେ ଦେଖିଛି। କୋଉ ଜଙ୍ଗଲୀ ପଶୁ ତା ମୁହଁକୁ ଖାଇ ଦେଇଛି ବୋଲି ତମେ ଚିହ୍ନି ପାରୁନ, ନହେଲେ ତମେ ବି ଚିହ୍ନି ପାରନ୍ତ।
ଆରେ ଆରେ, ତମେ ମାନେ ମତେ ବିଶ୍ୱାସ କରୁନ କାହିଁକି? ମୁଁ ଯାହା କହୁଛି ଠିକ କହୁଛି, ତମେ ମାନେ ଭୁଲ କରୁଛ। ଇଏ ନନ୍ଦିନୀ ନୁହଁ। ବାପା, ବାପା, କଣ ତମେ ବି ମତେ ବିଶ୍ୱାସ କରୁନ? ବାପା, ମୁଁ କହୁଛି ଇଏ ଆମ ନନ୍ଦିନୀ ନୁହଁ, ଇଏ ଆମ ନନ୍ଦିନୀ ନୁହଁ। ବାପା, ବାପା। ତମେ ତ ଜାଣିଛ ମୁଁ କେବେ ମିଛ କୁହେନି, ମୁଁ ମିଛ କହୁନି, କିନ୍ତୁ ଏମାନେ କେହି ବି ମୋ କଥାକୁ ବିଶ୍ୱାସ କରୁନାହାନ୍ତି।
ରମେଶ, ବର୍ଷାକୁ ଭିତରକୁ ନେଇଯାଅ।
ଚାଲ ବର୍ଷା, ଚାଲ।
ବାପା, ବାପା, ମୁଁ ସତ କହୁଛି, ତମେ ବିଶ୍ୱାସ କାହିଁ କରୁନ? ନାଇଁ ନାଇଁ ବାପା, ଇଏ ଆମ ନନ୍ଦିନୀ ନୁହଁ। ବାପା, ମୋ କଥା ଶୁଣ। ବାପା, ବାପା, ଆରେ ଆରେ, ମୋ କଥାକୁ କାହିଁକି ବିଶ୍ୱାସ କରୁନ? ହେ କୁନା, ମୁନା, ଆରେ ଇଏ ଆମ ନନ୍ଦିନୀ ନୁହଁ ରେ। ଆରେ ତମେ କାହାକୁ ନେଇକି ଯାଉଛ? ମୋ କଥା ଟିକେ ଶୁଣ। ଆରେ କାହିଁକି ଶୁଣୁନ ମୋ କଥା? ଅବିନାଶ, ମାଉସୀ, ଆରେ କେହି ତ ମୋ କଥା ଶୁଣ। ଆରେ ଇଏ ଆମ ନନ୍ଦିନୀ ନୁହଁ, କାହିଁକି ଶୁଣୁନ ମୋ କଥା? କାହିଁକି ଶୁଣୁନ? ତମେ ମାନେ ଭୁଲ କରୁଛ।
ଝାଟି ମାଟି ଘେରା ଘରକୁ ଜଗିଛୁ, ଚାଲୁଛୁ ଅମଡ଼ା ବାଟ। ମାୟା ମଧ୍ୟେ ରହି କାୟାକୁ ଚାହିଁଛୁ, ପଢୁଛୁ ସଂସାର ପାଠ। ଏଇଠି ନରକ, ଏଇଠି ସରଗ, ଏଇଠାରେ ଶେଷ, ଏଇରେ ଆରମ୍ଭ, ଏଇ ତ ଜୀବନ ନା। ଏକା ତ କାଳିଆ ସାହା ଜଳି ଉଠେ ଏନ୍ତୁଡ଼ିର ନିଆଁ, ଲିଭି ଆସେ ମଶାଣିର ଧୂଆଁ।
ସାର୍, ମନିଟର ଗ୍ରାଫ ଫଲ୍ କରୁଛି।
ମୋର ଆଉ କିଛି କରିବାର ନାହିଁ ସିଷ୍ଟର। ମ୍ୟାଡ଼ାମକୁ ମୁଁ ବହୁତ ଆଗରୁ କହିଥିଲି ମେଡ଼ିକାଲ ନେବା ପାଇଁ, ହୁଏତ ସେଠି ଭେଣ୍ଟିଲେଟରରେ ରଖାଯାଇ ପାରିଥାନ୍ତା। ଯେଉଁ ମେଡ଼ିସିନ ଦେଇଥିଲେ ସେଇଟା ବି କାମ ଦେଲାନି। ସରି ମ୍ୟାଡ଼ାମ, ମୋର ଯାହା ଶେଷ ଚେଷ୍ଟା କରିବା କଥା ମୁଁ କରିସାରିଛି। ଏଣିକି କେବଳ ଭଗବାନ ଆପଣ ମାଆକୁ ବଞ୍ଚେଇ ପାରିବେ, ମୋ ହାତରେ ଆଉ କିଛି ନାହିଁ।
ଏ ଝିଅ, ଏ ଝିଅ, ଉଠ, ଉଠ। ତତେ ଲାଜ ମାଡୁନି? ଆରେ ଉଠ, ମୁଁ ତୋର ସେବା କରିବି ନାଇଁ? ତୁ ମୋଠୁ ସେବା ପାଇବୁ। ଆରେ ଉଠ, ଉଠ କହୁଛି। ଏ ଝିଅ, ଏ ଏ ଏ ଏ ଉଠ।